ସତରେ କ'ଣ କର୍ଣ୍ଣ ନିଜ କୁଣ୍ଡଳ ଏବଂ କବଚ ଦ୍ୱାରା ପିତାମହ ଭୀଷ୍ମ ଆଉ ଅର୍ଜୁନଙ୍କୁ ପରାଜିତ କରି ତାଙ୍କର ବଧ କରିପାରିଥାନ୍ତେ? ସତରେ କ'ଣ କବଚ ଆଉ କୁଣ୍ଡଳ କର୍ଣ୍ଣଙ୍କୁ ଏତେ ଶକ୍ତିଶାଳୀ କରୁଥିଲା ଯେ ସ୍ୱୟଂ ଭୀଷ୍ମ ଏବଂ ଶକ୍ତିଶାଳୀ ଅର୍ଜୁନଙ୍କୁ ଏକାକୀ ମାରିପାରିଥାନ୍ତେ? ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ସେହି ବିଷୟରେ ଆଲୋଚନା କରିବା ବହୁତ ଆବଶ୍ୟକ, ଯାହା କର୍ଣ୍ଣଙ୍କ ଦ୍ୱାରା କବଚ ଏବଂ କୁଣ୍ଡଳର ଦାନ କରିବା ପୂର୍ବରୁ ଘଟିଥିଲା। ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଟନ୍ତି, ତେବେ ଗନ୍ତାଘର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରଥମ ଘଟଣାଟି ହେଲା ଦ୍ରୌପଦୀଙ୍କ ସ୍ୱୟଂବର। ହଁ ଆଜ୍ଞା, ଦ୍ରୌପଦୀଙ୍କ ସ୍ୱୟଂବର ସମୟରେ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନ ସାମ୍ନାସାମ୍ନି ହୋଇଥିଲେ, ସେତେବେଳେ ସେମାନଙ୍କର ଏଇଟା ପ୍ରଥମ ସାମ୍ନାସାମ୍ନି ଥିଲା। ସେଠାରେ ପ୍ରଥମେ ଅର୍ଜୁନ କିଛି ସାଧାରଣ ବାଣରେ କର୍ଣ୍ଣଙ୍କୁ ଶରାଘାତ କରି କର୍ଣ୍ଣଙ୍କର କିଛି ଅଙ୍ଗକୁ କ୍ଷତବିକ୍ଷତ କରିଦେଇଥିଲେ, ଯାହାଫଳରେ ସେ ମୂର୍ଚ୍ଛା ଚାଲିଯାଇଥିଲେ। କର୍ଣ୍ଣଙ୍କ ଚେତା ଫେରିବା ପରେ ସେ ବ୍ରହ୍ମଦେବଙ୍କୁ ଅଜୟ ମାନି ଏହି ଯୁଦ୍ଧ ନ କରି ଚାଲିଯାଇଥିଲେ। ଦ୍ୱିତୀୟ ଯୁଦ୍ଧ, ଯାହାକି ବିରାଟ ଯୁଦ୍ଧ, ଏଠାରେ ଅର୍ଜୁନ ଏକାକୀ ସମସ୍ତ କୌରବଙ୍କ ସହ ଯୁଦ୍ଧ କରିଥିଲେ। ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ସେ କୌଣସି ଦୈବିକ ଅସ୍ତ୍ରର ପ୍ରୟୋଗ କରିନଥିଲେ, କିନ୍ତୁ ଅର୍ଜୁନ ନିଜର ସାଧାରଣ ବାଣ ଦ୍ୱାରା କର୍ଣ୍ଣଙ୍କର ବହୁ କ୍ଷୟକ୍ଷତି କରିଥିଲେ। ସେଦିନ କର୍ଣ୍ଣ ଅର୍ଜୁନଙ୍କଠାରୁ ଦୁଇଥର ପରାଜିତ ହୋଇଥିଲେ। ତୃତୀୟ ଘଟଣାଟି ହେଲା ଘୋଷଯାତ୍ରା। ଯେତେବେଳେ ଗନ୍ଧର୍ବମାନେ ଦୁର୍ଯ୍ୟୋଧନଙ୍କୁ ପରାଜିତ କରି ତାଙ୍କୁ ବନ୍ଦୀ କରାଇ ନେଇଯାଇଥିଲେ, ସେତେବେଳେ କର୍ଣ୍ଣ ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧ କରିଥିଲେ। ଦୁର୍ଯ୍ୟୋଧନଙ୍କୁ ସେହି ବନ୍ଦୀରୁ ମୁକୁଳାଇବା ପାଇଁ ସେ ଏହି ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ କର୍ଣ୍ଣ ଗନ୍ଧର୍ବମାନଙ୍କ ଠାରୁ ପରାଜିତ ହୋଇ ଦୁର୍ଯ୍ୟୋଧନଙ୍କୁ ସେଠାରେ ଏକାକୀ ଛାଡ଼ି ପଳାଇ ଯାଇଥିଲେ। ଆଉ ସେତେବେଳେ ଅର୍ଜୁନ ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧ ଲଢ଼ି ବିଜୟ ହୋଇ ଦୁର୍ଯ୍ୟୋଧନଙ୍କୁ ମୁକୁଳାଇଥିଲେ। ପରଶୁରାମଙ୍କ ଠାରୁ ଶିକ୍ଷା। ଯେତେବେଳେ କର୍ଣ୍ଣ ପରଶୁରାମଙ୍କ ଆଶ୍ରମରେ ମିଛ କହି ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ଗୋଟେ ସମୟରେ ପରଶୁରାମ କର୍ଣ୍ଣଙ୍କ ଜଙ୍ଘ ଉପରେ ମୁଣ୍ଡ ରଖି ଶୋଇଥିଲେ। ସେତେବେଳେ ଗୋଟିଏ କୀଟ କର୍ଣ୍ଣଙ୍କ ଜଙ୍ଘକୁ କାମୁଡ଼ି ପକାଇଥିଲା ଏବଂ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଏହି ତଥ୍ୟରୁ ଏଇଆ ପ୍ରମାଣ ହେଉଛି ଯେ ତାଙ୍କର ଶରୀରର ନିମ୍ନ ଭାଗରୁ ତାଙ୍କୁ କ୍ଷତି ପହଞ୍ଚାଇ ଯାଇପାରିବ। ଏଥିରେ କବଚ ଆଉ କୁଣ୍ଡଳର କୌଣସି ମଧ୍ୟ ଭୂମିକା ନଥିଲା। ପାଣ୍ଡବମାନଙ୍କର ଦିଗ୍ବିଜୟ। ଯେତେବେଳେ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥର ରାଜଗାଦିରେ ବସିଥିଲେ, ସେତେବେଳେ ସେ ଏକ ଦିଗ୍ବିଜୟ ଯଜ୍ଞ ଆରମ୍ଭ କରିଥିଲେ। ମହାଭାରତ ଅନୁସାରେ ଯେତେବେଳେ ଯୁଧିଷ୍ଠିରଙ୍କୁ ଛାଡ଼ି ଅନ୍ୟ ଚାରି ପାଣ୍ଡବ ଚାରି ଦିଗକୁ ଦିଗ୍ବିଜୟ ଉଦ୍ଦେଶ୍ୟରେ ବାହାରିଲେ, ସେତେବେଳେ ଗୋଟିଏ ସମୟରେ ଭୀମ ଅଙ୍ଗ ପ୍ରଦେଶରେ ପହଞ୍ଚିଲେ ଏବଂ ସେହି ସମୟରେ ଅଙ୍ଗଦେଶର ରାଜା ଥିଲେ ସ୍ୱୟଂ କର୍ଣ୍ଣ। ଏବଂ ସେଠାରେ ଭୀମ ଏବଂ କର୍ଣ୍ଣଙ୍କ ଦ୍ୱାରା ଭୀଷଣ ଯୁଦ୍ଧ ହୋଇଥିଲା ଏବଂ କର୍ଣ୍ଣ ପରାଜିତ ମଧ୍ୟ ହୋଇଥିଲେ। ସେତେବେଳେ କର୍ଣ୍ଣ ନା କୁନ୍ତୀଙ୍କୁ କିଛି ବଚନ ଦେଇଥିଲେ, ନା ନିଜ କବଚ କୁଣ୍ଡଳ ଦାନ ଦେଇଥିଲେ। ଏବେ ସତ୍ୟତା ବିଷୟରେ ଆଲୋଚନା କରିବା। ଆମେ ଏଇ ଚାରୋଟି ପର୍ଯ୍ୟାୟ ଆଲୋଚନା କଲେ, ଯେଉଁଥିରେ କର୍ଣ୍ଣ ନିଜର କବଚ ଆଉ କୁଣ୍ଡଳ ଦ୍ୱାରା ସମସ୍ତ ଯୁଦ୍ଧରେ ଯୁଦ୍ଧ ଲଢ଼ିଥିଲେ, କିନ୍ତୁ ସମସ୍ତ ଯୁଦ୍ଧରେ ପରାଜିତ ହୋଇଥିଲେ। ଖାଲି ଏତିକି ନୁହେଁ, ସେ ଯନ୍ତ୍ରଣା ମଧ୍ୟ ପାଇଥିଲେ, ମୂର୍ଚ୍ଛା ମଧ୍ୟ ହୋଇଯାଇଥିଲେ। ଏହିସବୁ କଥାରୁ ଏହା ପ୍ରମାଣ ହେଲା ଯେ କବଚ ଥିବା ପରେ ବି କର୍ଣ୍ଣ କ୍ଷତାକ୍ତ ହେଉଥିଲେ। ଯଦି କର୍ଣ୍ଣଙ୍କ ପାଖରେ ତାଙ୍କ କବଚ ଏବଂ କୁଣ୍ଡଳ ଥିଲା, ତ ତାର ଏଇଆ ଅର୍ଥ ଥିଲା ଯେ ଦେବରାଜ ଇନ୍ଦ୍ରଙ୍କର ମହାବିନାଶ ଶକ୍ତି ତାଙ୍କ ପାଖରେ ନଥିଲା। ଆଉ ସେହି ଶକ୍ତି ବିନା କର୍ଣ୍ଣଙ୍କ ଦ୍ୱାରା ଅର୍ଜୁନଙ୍କ ମୃତ୍ୟୁ ଅସମ୍ଭବ ଥିଲା, କାହିଁକି ନା କର୍ଣ୍ଣଙ୍କ ପାଖରେ ତା ବ୍ୟତୀତ ଆଉ କୌଣସି ଏମିତି ବିଶେଷ ଅସ୍ତ୍ର ନଥିଲା ଯାହାଦ୍ୱାରା ସେ ଅର୍ଜୁନଙ୍କୁ ମାରିପାରିଥାନ୍ତେ। ଅନ୍ୟପଟେ ଭୀଷ୍ମ ମହାରାଜଙ୍କୁ ଇଚ୍ଛା ମୃତ୍ୟୁର ବର ଥିଲା। କର୍ଣ୍ଣଙ୍କର କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କୁ ମାରିପାରି ନଥାନ୍ତା। ଯେପର୍ଯ୍ୟନ୍ତ ସ୍ୱୟଂ ପିତାମହ ନିଜେ ପ୍ରାଣତ୍ୟାଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ କର୍ଣ୍ଣ ତାଙ୍କୁ କ୍ଷତାକ୍ତ ମଧ୍ୟ କରିପାରିନଥାନ୍ତେ। କିନ୍ତୁ ଯଦି ଆମେ ମହାଭାରତରୁ ଜାଣିବା, ତାହେଲେ ତଥ୍ୟ ମିଳିବ ଯେ ଭୀଷ୍ମଙ୍କର ଯୁବକ ଅବସ୍ଥାରୁ କୁରୁକ୍ଷେତ୍ର ଯୁଦ୍ଧ ପର୍ଯ୍ୟନ୍ତ ଅର୍ଜୁନଙ୍କୁ ଛାଡ଼ି କିଛି ଯୋଦ୍ଧା ନିଶ୍ଚିନ୍ତ କ୍ରୋଧ ପ୍ରକାଶ କରିଥିଲେ, କିନ୍ତୁ ତାଙ୍କୁ କେହି ବି ହରାଇ ପାରିନଥିଲେ। ଏବଂ କୁରୁକ୍ଷେତ୍ର ଯୁଦ୍ଧରେ ସେ ସ୍ୱୟଂ ନିଜକୁ ସୀମିତ କରି ରଖିଥିଲେ। ସେ 10 ଦିନ ପର୍ଯ୍ୟନ୍ତ ସେନାପତି ରହିଲେ, ଆଉ ସେହି କାରଣରୁ ପାଣ୍ଡବ ସେନା କୌରବ ସେନାଙ୍କ ଉପରେ ଭାରି ପଡ଼ିପାରିଲେ ନାହିଁ ଏବଂ ତାଙ୍କର ଯୁଦ୍ଧରୁ ଭୂମିରୁ ହଟିବା ପରେ କୌରବମାନଙ୍କର ପତନ ଆରମ୍ଭ ହୋଇଯାଇଥିଲା।
ଏବଂ ଜଣେ ଜଣେ କରି ସମସ୍ତ କୌରବ ଯୋଦ୍ଧା ଟଳିବାକୁ ଲାଗିଲେ ଏବଂ ପିତାମହ ଭୀଷ୍ମ କୁରୁକ୍ଷେତ୍ର ଯୁଦ୍ଧ କେବେ ବି ନିଜ ସମ୍ପୂର୍ଣ୍ଣ କ୍ଷମତାର ସହିତ ଲଢ଼ି ନଥିଲେ। ଏବଂ ଯୁଦ୍ଧରେ ନବମ ଦିନରେ ଯେତେବେଳେ ସେ ପ୍ରଚଣ୍ଡ ରୂପ ଦେଖାଇଥିଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ନିଜର ପ୍ରତିଜ୍ଞାକୁ ଭୁଲି ଶସ୍ତ୍ର ମଧ୍ୟ ଉଠାଇଥିଲେ। ଇଚ୍ଛା ମୃତ୍ୟୁର ବରଦାନ ତାଙ୍କୁ ଅଜୟ କରିଦେଇଥିଲା। ଏହି ସବୁ କାରଣରୁ ଆମେ କହିପାରିବା ଯେ କର୍ଣ୍ଣ ବିନା କବଚ କୁଣ୍ଡଳ ସହ ମଧ୍ୟ ଭୀଷ୍ମଙ୍କ ସହ ଯୁଦ୍ଧ କରି ତାଙ୍କୁ ଜିତିପାରି ନଥାନ୍ତେ କି ମାରିପାରି ନଥାନ୍ତେ। ଏବେ ଆଲୋଚନା କରିବା ଅର୍ଜୁନଙ୍କ ବିଷୟରେ। ଏହି କାହାଣୀରୁ ଆମେ ଜାଣିଲେ ଯେ ଅର୍ଜୁନଙ୍କୁ କେବଳ ମାରିବା ପାଇଁ ଇନ୍ଦ୍ରଙ୍କର ସେହି ଅସ୍ତ୍ର ହିଁ କାଫି ଥିଲା, ଯାହା କର୍ଣ୍ଣଙ୍କ ପାଖରେ ଥିଲା। କର୍ଣ୍ଣ ଏହି ଅସ୍ତ୍ର ନିଜ କବଚ ଆଉ କୁଣ୍ଡଳ ପ୍ରଦାନ କରି ପାଇଥିଲେ। କିନ୍ତୁ ଯଦି ତାଙ୍କ ପାଖରେ ସେହି କବଚ ରହିଥାନ୍ତା, ତ ଇନ୍ଦ୍ରଙ୍କର ଶକ୍ତି ପ୍ରାପ୍ତ ହୋଇନଥାନ୍ତା। ଏହି କବଚ ଆଉ କୁଣ୍ଡଳ ଥାଇ ମଧ୍ୟ ଅର୍ଜୁନଙ୍କ ଠାରୁ ସେ ବାରମ୍ବାର ପରାସ୍ତ ହୋଇସାରିଥିଲେ। ବନ୍ଧୁଗଣ, ଆମେ କର୍ଣ୍ଣଙ୍କୁ ଏଥିରେ ତଳେ ପକାଇବାକୁ ଚାହୁଁନାହୁଁ। କର୍ଣ୍ଣ ବି ଜଣେ ମହାଭୟାନକ ଏବଂ ବହୁତ ବଡ଼ ଯୋଦ୍ଧା ଥିଲେ, କିନ୍ତୁ ସେ ଅର୍ଜୁନଙ୍କ ଠାରୁ ଏତେ ବଡ଼ ଯୋଦ୍ଧା ନଥିଲେ ଏବଂ ପୁରା ମହାଭାରତରେ ସେ ଗୋଟେ ଥର ବି ଅର୍ଜୁନଙ୍କୁ ପରାଜିତ କରିପାରି ନଥିଲେ। ମାରିବା ତ ଦୂରର କଥା, ଅର୍ଜୁନଙ୍କ ପାଖରେ ପାଶୁପତାସ୍ତ୍ର ଭଳି ମହାନ ଅସ୍ତ୍ର ଥିଲା, ଏକଥା କାହାକୁ ଅଛପା ନଥିଲା। ଏହି ପାଶୁପତାସ୍ତ୍ର ଦେବତାମାନଙ୍କୁ ମଧ୍ୟ ଗୋଟେ କ୍ଷଣରେ ନଷ୍ଟ କରିପାରିଥାନ୍ତା। ଏଥିରୁ ଆମେ ଜାଣିଲେ ଯେ ଅର୍ଜୁନ ଆଉ ଭୀଷ୍ମଙ୍କୁ କର୍ଣ୍ଣ ଏକାକୀ ପରାସ୍ତ କରିପାରି ନଥାନ୍ତେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ନମସ୍କାର, ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ କାହାଣୀ ସହିତ। ଜୟ ଜଗନ୍ନାଥ।